ପଦେ ଆମର ପଦେ ଖୁଲମ ଖୁଲା, ଖୁଲମ ଖୁଲା, ଖୁଲମ ଖୁଲା, ଖୁଲମ ଖୁଲା, ଖୁଲମ ଖୁଲା।
ଜୁହାର। ସେଲିବ୍ରିଟି ମାନଙ୍କର ସାଙ୍ଗେ ଦିଲ ଖୋଲିକରି କଥାବାର୍ତ୍ତା ହେଉଥିବାର କାର୍ଯ୍ୟକ୍ରମ ଖୁଲ୍ଲମ ଖୁଲ୍ଲାର ଗୋଟେ ଫ୍ରେଶ ଏପିସୋଡ କେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଘରେ ଘରେ ଆଜି ଗୀତ ବାଜୁଛି। ଇଣ୍ଡଷ୍ଟ୍ରି କାହିଁ କେତେ ଆଗକେ ଗଲାନ। ୟୁଟ୍ୟୁବରେ ଲୋକ ବହୁତ ଭାବରେ ଗୀତ ଦେଖୁଛନ୍, ଶୁଣୁଛନ୍, କିନ୍ତୁ ସେ ସବୁକେ ଗୋଟେ ମେସିନ୍ ମାଧ୍ୟମରେ ଭଲ୍ କରି ରେକର୍ଡ କରିକିରି, ଭଲ୍ ଇଫେକ୍ଟ ଦେଇକିରି, ସୁର ତାଲ ଲୟକେ ଧ୍ୟାନ ଦେଇକିରି ଯଦି ଲୋକମାନଙ୍କର ପାଖକେ ଭଲ ଭାବରେ ଯଦି ନାଇଁ ଜଣେ ପହଞ୍ଚାତା, ତାହେଲେ ଆମେ ତାକେ ଭଲ ଭାବେ ଶୁଣି ନାଇଁ ପାରତା। ତ ସାର୍ ଶ୍ରେୟ ଯେନ୍ମାନଙ୍କୁ ଯାଏସି, ତାର ଭିତରେ ରେକର୍ଡିଷ୍ଟ ଗୋଟେ ବହୁତ ମୁଖ୍ୟ ଭୂମିକା ନିଭାସି। ସେନ୍ତା ପଶ୍ଚିମ ଓଡ଼ିଶାର ଏବେ ନମ୍ବର 1 ରେକର୍ଡିଷ୍ଟ କହୁନ୍, ନମ୍ବର 1 ଷ୍ଟୁଡିଓ RR studio ବରଗଡ଼ର ରେକର୍ଡିଷ୍ଟ କହୁନ୍, ବିଶିକେଶନ ଦୀପଙ୍କର ନାଁ ନିଶ୍ଚିତ ଭାବରେ ଆଗରେ ଆଏସି। ତ ଆଜି ଆମେ ଭେଟମା ଖୁଲମ ଖୋଲା କାର୍ଯ୍ୟକ୍ରମର ଗୋଟେ ଭିନ୍ନ ଧରଣର ସେଲିବ୍ରିଟିଙ୍କୁ ନେଇକରି। ଆପଣମାନେ ହିରୋ ହିରୋଇନ୍ ଦେଖିଛନ୍, ସିଙ୍ଗର ଦେଖିଛନ୍, କିନ୍ତୁ ପହିଲା ଥର ଲାଗି ଗୋଟେ ରେକର୍ଡିଷ୍ଟକୁ ଆମେ ସେଲିବ୍ରିଟି ହିସାବରେ ନେଇଛୁ। ତ ଆମେ ସ୍ୱାଗତ କରବା ଆଜି ଖୁଲ୍ଲମ ଖୋଲା କାର୍ଯ୍ୟରେ ବିଶିକେଶନ ଦୀପ, ରେକର୍ଡିଷ୍ଟ, RR studio Bargarh. ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ବିଶି, ବହୁତ ବହୁତ ଧନ୍ୟବାଦ। ବିଶି ମୋର ଛୁଆ ହେ, ଏଥିର୍ ଲାଗି ଯେ ଏଜ୍ ଏ ସେଲିବ୍ରିଟି ବି ଆଜି ଆମେ ନଉଛୁ। ତ ପହିଲା ବିଶି, ମୁଇଁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ପଚରାବି ଯେ ଯେତେବେଲେ ସାର୍ଥକ ଷ୍ଟୁଡିଓ ପହିଲା ଥିଲା, ସେନେ ମୁଇଁ ଯେତେବେଲେ ବି ରେକର୍ଡିଂ କରୁଥିଲି, ସେତେବେଲେ ଢୋଲ ବଜାଉଥିଲି। ସେ ଢୋଲ ବଜାବାର ଭିତରେ ପାରିଶ୍ରମିକ ବି ବହୁତ କମ୍ ମିଲୁଥିଲା। ସେନେ ଗୋଟେ ମାନେ ପାଖାପାଖି ଗୋଟେ ଆଟେଣ୍ଡାଣ୍ଟର କାମ କରିକିରି ଆଜି RR ଷ୍ଟୁଡିଓର, ପଶ୍ଚିମ ଓଡ଼ିଶାର ନମ୍ବର 1 ଷ୍ଟୁଡିଓର ନମ୍ବର 1 ରେକର୍ଡିଷ୍ଟ ହେବାର ଯେନ୍ ପୋଷ୍ଟ, କେନ୍ତା ଲାଗୁଛି?
କହିବି ନିଶ୍ଚିତ ଭାବେ ତ ଭଲ ଲାଗୁଛି ମୋତେ। ଆଉ ଆପଣ ଯେନ୍ କହିଲେ ଠିକ୍ କହିଲେ। ପହିଲା ସାର୍ଥକ ଷ୍ଟୁଡ଼ିଓରେ ଢୋଲ ବଜଉଥିଲି, ସେ ଟାଇମ୍ରେ ରେକର୍ଡ଼ିଷ୍ଟ ଥିଲେ ଦୀପୁଦା, ସେ ମୋର ଗୁରୁ ବି ହନ୍। ଆଉ ତାକର୍ ଲାଗି ବି ଆଜି ରେକର୍ଡ଼ିଷ୍ଟ ମୁଇଁ ହେଇପାରିଛେଁ। ସେ ମୋତେ ରେକର୍ଡ଼ିଂ କରବାର ଚାନ୍ସ ଦେଲେ, ଶିଖାବାର ଚାନ୍ସ ଦେଲେ, ଆଉ ବହୁତ ଜିନିଷ ଶିଖେଇଛନ୍ ବି। ଆଉ ସେନୁ ରେକର୍ଡ଼ିଷ୍ଟ ହେଲି, ସେନୁ କିଛି ଦିନ କାମ କଲି। ତାପରେ ଆମର କମଲେଶ ଦା ନିଜେ ଷ୍ଟୁଡ଼ିଓଟେ କର୍ମା ବୋଇଲେ ଯେ ହଁ ବୋଇଲି, ନିଜେ ଷ୍ଟୁଡ଼ିଓଟେ କଲୁ। ଆଉ ଏହାନି RR studio recording କରୁଛି।
ମାନେ ଯେତେବେଳେ ଢୋଲ ବଜଉଥିଲୁ, ସେତେବେଳେ ଅଲଗା ଗୋଟେ ଏକ୍ସପିରିଏନ୍ସ ଥିଲା ଗୋଟେ କଳାକାରର, ମାନେ କଳାକାର କେନ୍ତା ଗୀତ କେନ୍ତା ବଜା ହେବା, ଭଲ୍ ବଜାଲେ ବଢ଼ିଆ ଲାଗୁଥିଲା। କିନ୍ତୁ ଗୋଟେ ରେକର୍ଡିଷ୍ଟ ହେଲେ ଏଇଟା ଟେକ୍ନିକାଲ ପାଠ ତ ସେ ଫରକ କାଣା, ମାନେ ଢୋଲ ବଜାବାର ଆଉ ରେକର୍ଡିଂ କରବାର ଏଇ ଫରକଟା କାଣା?
ଫରକ ତ ଅଛି। ହଁ, ଯେତେବେଳେ ମୁଇଁ ଢୋଲ ବଜାଉଥିଲି, ସେତେବେଳେ ମୁଇଁ ଗୋଟେ କଳାକାର ଥିଲି, ଏକଲା ଥିଲି, ନିଜରଟା ବଜେଇ ଦେଲେ ମୋର କାମଟା ସରିଯାଉଥିଲା। ଏହାନେ ଯେତେବେଳେ ରେକର୍ଡ଼ିଷ୍ଟ ହେଇଛେ ବୋଲେ ଟୋଟାଲ ଯେତେ ବଜାସନ୍, ଢୋଲ, ନିଶାନ, ତାସା, କିବୋର୍ଡ଼, ପ୍ୟାଡ୍, ଫ୍ଲୁଟ୍, ସମଗ୍ରଟାକେ ନେଇକରି ମୋତେ ଠିକ୍ କରବାର ପଡ଼୍ସି।
ଡିଜେ ବାଲା ବାବୁ ବାବୁ ବାବୁ, ଡିଜେ ବାଲା ବାବୁ ମୋর ଗାନା ବଜାବୁ, ଡିଜେ ବାଲା ବାବୁ ମୋর ଗାନା ବଜାବୁ, ଡିଜେ ବାଲା ବାବୁ ମୋর ଗାନା ବଜାବୁ, ଡିଜେ ବାଲା ବାବୁ ମୋর ଗାନା ବଜାବୁ।
ତ ନିଶ୍ଚିତ ଭାବରେ ସେଟା ତ ସତ କଥା ହେ। ଯେତେବେଳେ କାରଣ କି ଢୁଲିଆ ଥିଲା ବେଳକୁ ନିଜର ପାର୍ଟଟା ବଜେଇ ଦିଅ କି ପରଫେକ୍ଟ ବଜେଇ ଦିଅ, କାମ ହବାର କେତେ ଟେନସନ ନାଇଁ ଥାଏ। ଏଇଟା କିନ୍ତୁ ସମସ୍ତଙ୍କୁ ନେଇକିରି ଯିବାକୁ, ଏଇଟା କୋଅର୍ଡିନେଟ କଲେ ଯାଇ। ତ ଆମେ ଯେତେବେଳେ ଦେଖିଛୁ ଯେ ଏଇ ଟେକ୍ନିକାଲ ପାର୍ଟ ପଢ଼ବାର୍ ଲାଗି ଏଇଟା ଏସବୁ ଗୋଟେ ଇଞ୍ଜିନିୟର, ମାନେ ସାଉଣ୍ଡ ଇଞ୍ଜିନିୟର କହେସନ୍, ଗୋଟେ ରେକର୍ଡିଷ୍ଟ ଆଏ, ଯେନ୍ମାନେ ଟ୍ରେନିଂ ନେଇଥିସନ୍, କିନ୍ତୁ ତୋରଟା ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ମାନେ ଦେଖି ଦେଖିକିରି ଶିଖିକିରି, କରି କରିକିରି ଶିଖିକିରି। ବୋଇଲେ ହେନ୍ତା କେବେ ଫିଲ୍ ହେଇଛେ ଯେ ଏନ୍ତା କୌଣସି ଇନସିଡେଣ୍ଟ ହେଇଛେ ଯେ ନାଇଁ, ଇନେ ପାଠ ଟିକେ ବେଶୀ ଜରୁରୀ ଥିଲା ଯେ ମୁଇଁ କରି ନାଇଁ ପାରବା ବୋଲେ ଯଦି ବେଶୀ ପାଠ ପଢ଼ିଥିତି ଏଇଟା ହେଇପାରିତା, ହେନ୍ତା କିଛି ଫିଲିଂ କେବେ ଅସୁବିଧା ହେଇଛେ?
ନା, ହେନ୍ତା ତ ନାଇଁ ହୁଏ। ମତେ ଯାହା ଲାଗ୍ସି ପ୍ରାକ୍ଟିକାଲଟା ମେନ୍। ପ୍ରାକ୍ଟିକାଲ କରି କରି ଆଜି ରେକର୍ଡ଼ିଷ୍ଟ ହେଇଛେଁ, କାମ କରୁଛେଁ, ବହୁତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କର ସାଙ୍ଗେ ବି କାମ କରୁଛେଁ, ଆପଣଙ୍କର ବି କାମ କରିଛେଁ।
ତ ଏନ୍ତା ପାଠ ବେଶୀ ଜରୁରୀ ନିଏ, କିନ୍ତୁ ଟିକେ ଜରୁରୀ, ନାଇଁଲେ ତ କମ୍ପ୍ୟୁଟର ଚଲେ ନା ହୁଏ, କିଛି ନାଇଁ ଚଲେ।
ଟୋଟାଲି ଆମେ ନାଇଁ ପଢ଼ିଥିବା ବୋଲେ କମ୍ପ୍ୟୁଟର ଅପସନ୍ ମାନେ କେନ୍ତା ଜାନିବା?
ତ ଯେତେ
ସାଉଣ୍ଡ ଇଞ୍ଜିନିୟରିଂ ନାଇଁ କରି ମୁଇଁ, ପାଠ ତ ପଢ଼ିଛେଁ।
ହଁ, ହଁ।
ସାଉଣ୍ଡ ଇଞ୍ଜିନିୟରିଂ ନାଇଁ।
ତ ଯେତେବେଲେ ଇଏ ହେଲା, ମାନେ RR studio ଖୁଲଲା, ସାର୍ଥକରୁ ଆସଲୁ, ଇନେ କାମ କଲୁ, ବହୁତ କ୍ଷେତ୍ରରେ ଆମେ ଦେଖବାକେ ପାଇଛୁ ଯେ ଗୋଟେ ଯଦି ମାନେ ଆମର ଟେକ୍ନିକାଲ ପର୍ସନଟେ ଯଦି ଆସୁଛେ ଆର୍ ଗୋଟେ ନେ କାମ କରୁଛେ, ତାପରେ ଧୀରେ ଧୀରେ ବହୁତ ନାଁ ହେଇଗଲା ପରେ ଆଉ ଗୋଟେ ଷ୍ଟୁଡିଓ ପ୍ରଲୋଭନ ଦେଖାସନ୍ ଯେ ମତେ କି ଆମେ ତତେ ଅଧିକା ପଇସା ଦେମୁ, ଆର୍ ଇନକେ ପଲେଇ ଆ, ଏନ୍ତା ବୋଲେ ହେନ୍ତା କିଛି ଲାଇଫରେ ଘଟିଛେ ଘଟଣା?
ହଁ, ନାଇଁ, ଘଟିଛି। ଘଟିଛି, ଏବେ ବି ଘଟୁଛି।
କି ଏଇଟା ମୋର, ମତେ ନାଇଁ ଲାଗେ ମୁଁ ଗୋଟେ ଷ୍ଟୁଡ଼ିଓ ନୁ ରେକର୍ଡିଷ୍ଟ ଭାଇ କାମ କରୁଛେଁ। ଏଇଟା ମୋର ନିଜ ଷ୍ଟୁଡ଼ିଓ ଭାଇ ଲାଗ୍ସି। ମୁଇଁ ଅଛି, ଦିଲ୍ଲୀପ କମଲେଶ ଦାସ ତାଙ୍କର ଷ୍ଟୁଡ଼ିଓ, ସେମାନେ ଆଉ ଟୋଟାଲି କିଛି ବୁଝନ୍ ନାହିଁ। ଦିଲ୍ଲୀପ ଦା ଆଉ ଟୋଟାଲି ଷ୍ଟୁଡ଼ିଓଟା ଆମର।
ନାହେଲେ ଏନ୍ତା ଅଫର ଆସି।
ହଁ।
ମାନେ ଏଇଟା ସବୁ ଚାଲସି ନାଇଁ କା? ତ ସେଥିଲାଗି ନିଜର ହୃଦୟକେ ପଚରାଇକିରି, ଆରେ ଯେହେତୁ ନିଜେ ଯିଏ ସୁଯୋଗ ଦେଇଥିସି, ତାହାକେ କେବେ ବି ନାଇଁ ଭୁଲବାର କଥା, କାହିଁକି ଇ ଅବଦାନଟା ଯଦି ଯିଏ ଭୁଲି ଯାଉଛେ, ତାର ମଣିଷ ପ୍ରଥମେ ବି ନାଇଁ ରହେ।
ମନେ ମନେ ଭଲ ପାଇ କରି ମୋର୍ ଠାନେ ହେସୁଲ ଚାହାଲି। लगा के फेयर एंड लवली, दिल ले गई मेरी पगली। लगा के फेयर एंड लवली, दिल ले गई मेरी पगली। लगा के फेयर एंड लवली, दिल ले गई मेरी पगली।
ତ ଆଜି ତକ୍ ରେକର୍ଡିଂ ଭିତରେ କେନ୍ ଗୀତକେ ସମକର୍ନୁ ମାନେ ନିଜ ସାଟିସ୍ଫାଏ ଲାଗଲା ଯେ ଇ ଗୀତକେ ମୁଁ ପ୍ରପର ଜଜମେଣ୍ଟ ଦେଇଛେଁ, ଭଲ୍ କରି ରେକର୍ଡିଂ କରିଛେଁ, ଭଲ୍ କରି ଇଫେକ୍ଟ ପକେଇଛେଁ, ଯେନ୍ଥି ନେବାର କଥା ନେଇଛେଁ, କେନ୍ ଗୀତ?
ହେନ୍ତା ଗୀତ ତ ବହୁତ ଅଛେ, ବାକି
ତଥାପି କେନ୍ଟା ଗୁଟେ ଗୀତ ଯେନ୍ଟା ଭଲ୍ ଲାଗିଛେ କି ବହୁତ ପପୁଲାର ହେଇଛେ?
ପପୁଲାର ହେଇଛେ ବୋଲେ ଶଗଡ଼ ଗାଡ଼ି ଗୀତ ହେଇଛେ। ଆମର ଉମାଦାର ବି ଏବେ ବହୁତ ଗୀତ ମାନେ ହେଇଛେ, ବେବି ଡଲ୍ ହେଇଛେ, ମଣ୍ଟୁ ଛୁରିଆର ବି କିଛି ଗୀତ ହେଇଛେ। ଆଉ ଆମର ଇନୁ ରିମଝିମ୍ ପାନି ଏବେ ଜଷ୍ଟ ଈଶ୍ୱର ଦେବର ଗୋଟେ ଚାଲିଛେ, ସବୁଆଡ଼େ ଚାଲିଛେ ନୂଆଟା। ଆଉ ଏନ୍ତା ବହୁତ ଅଛି, ଏନେ ସୋର୍ ବି ସବୁ କରି ନା।
ଆମେ ଦେଖିଛୁ, ମୁଇଁ ବି ଯେତେବେଳେ ରେକର୍ଡିଂ ଆଇଛେ ଷ୍ଟୁଡିଓକେ, ସେତେବେଳେ ରେକର୍ଡିଂ ଚାଲିଥିସି, ବଢ଼ିଆ କରି କରୁଥିସୁ, କାଟା ଗୋଟେ କରୁଥିସୁ, ଆର୍ ହଠାତ୍ ନୁ ଦୁଇ ଚାରିଟା ପାଞ୍ଚଟା ପିଲା ପଶି ଆଇସନ୍, "ଦାଦା, ଆମରଟା ଟିକେ ସେଟା ଦେଖ ତ, ବଜ ଟିକେ, ଆମରଟା ଶୁନମୁ।" ଏନ୍ତା ବି ସିଚୁଏସନ୍ ହେସି। ସେତେବେଳେ କେନ୍ତା ଫିଲିଙ୍ଗସ୍ ଆଏସି? ବିରକ୍ତ ଲାଗ୍ସି, କାଣା ଲାଗ୍ସି, କେନ୍ତା କାଣା, କେନ୍ତା ଟେକେଲ କରାହେସି?
ହଁ, ବିରକ୍ତ ଲାଗ୍ସି, ବାକି ବିରକ୍ତ ଲାଗ୍ବା ବାକି ଦେଖେ ନାଇଁ ହଉଁ, କାଏଁ କରିକି ଲୋକ ଖରାପ ଭାବବେ। ତ ଚେଷ୍ଟା କରସି ସମସ୍ତଙ୍କୁ ଆଡ଼ଜଷ୍ଟ କରିକିରି, ଭିଡ଼ ହେଇଯାଏସନ୍, ଇଏ ସେ ଆସନ୍। ତାପରେ କେତେବେଲେ ଧରଦମ୍ ଆମେ ସିଡ୍ୟୁଲ୍ ରଖିଥିବୁ, ବାଇଚାନ୍ସ ଭାଗ୍ୟବଶତଃ ଲାଇନ୍ ନାଇଁ ଆସେ ବୋଲେ ସେ କାମ ମାନେ ରହିଯାଏସି, ବୋଲେ ସବ୍ ହଡ଼ବଡ଼ାସନ୍। ବୋଲେ ଆଡ଼ଜଷ୍ଟ କରିକି ସମସ୍ତଙ୍କୁ କେନ୍ତା ସବେ କେନ୍ତା ଖୁସି ହେବେ, ସେ ହିସାବରେ କାମ।
ଆଉ ଗୋଟେ ଆମେ ଦେଖିଛୁ ଯେ ଯେତେବେଳେ ଇଲେକ୍ସନ ପାଖାପାଖି ପଲେଇ ଆସି କାମ, ସେତେବେଲେ ରାତି 2, 3, 4 ବଜେ ତକ୍ ମାନେ ରେକର୍ଡିଂ ହେସି।
ଟୋଟାଲ 24
24 ଘଣ୍ଟା କାମ ହେସି। ବୋଇଲେ ବେଶୀ ଇଆଡ଼େ ରାତି 4 ବଜେ ତକ୍ ସୁଟିଂ ମାନେ ରେକର୍ଡିଂ କରିକିରି ଫେର୍ 6 ବଜେ କେନ୍ତା ହାଜର ହେଇଯାଏସି ଗାଧି ଗୁଧା କରି, ମାନେ ଘଟଣା କାଣା? ଏତେ ପେସେନ୍ସ ଆର୍ ଏତେ ଏନର୍ଜି କେନାଡୁ ଆଇସି?
ନାଇଁ, ସେଟା କରବାର୍ ପଡ଼ସି। ହଁ। କରବାର୍ ପଡ଼ସି, କାମ ଭିଡ଼ ହେସି, ସେଟା ଇଲେକ୍ସନ କିଛି ଦିନ ଥିସି। ତ ସେତ୍କି ଦିନ ଭିତରେ ଦେବାର ଥିସି ତ, ଆଉ ବହୁତ କାମ ହେସି, ବହୁତ କାମ ହେସି ବୋଲିକିରି ଆମକୁ ଟିକେ ଖଟବାର ପଡ଼ସି, ତାର ପାରିଶ୍ରମିକ ବି ଭଲ୍ ମିଲସି।
ତ ଆମେ ଯେତେବେଲେ ଗୋଟେ ରେକର୍ଡିଷ୍ଟରେ ସବୁବେଲେ ଗୋଟେ ଫେଭରାଇଟ୍ ରହେସି, ତ କେନ୍ ସିଙ୍ଗର ଆଜି ତକ୍ ଭିତରେ ଯେ ତାର ସାଙ୍ଗେ ରେକର୍ଡିଂ କଲା ବେଳକୁ ନିଜକୁ ଖୁସି ଲାଗ୍ସି, ନିଜେ କାଣା କହୁଛ ସେ ବୁଝି ପାରସି, ହେନ୍ତା କେନ୍ ଆର୍ଟିଷ୍ଟ ସାଙ୍ଗେ ପୁରା କମ୍ଫର୍ଟେବଲ?
ଟୋଟାଲ
ନାଇଁ, ଇଟା ତ ଡିପ୍ଲୋମାସି ମାନେ ଆନ୍ସର ହେ ଯେ ମତେ ସମକୁ ନାଇଁ, ମାନେ କାର ସାଙ୍ଗେ ବେଶୀ କମ୍ଫର୍ଟ ଲାଗ୍ସି? ମୁଇଁ ନାଇଁ କହବା କିଏ ଭଲ୍ ଆର୍ଟିଷ୍ଟ, ଆର୍ଟିଷ୍ଟ ତ ସମସ୍ତେ ବଢ଼ିଆ, କିନ୍ତୁ କାର ସାଙ୍ଗେ କମ୍ଫର୍ଟ ଲାଗ୍ସି ଯେ ଇ ତାର ସାଙ୍ଗେ ମୁଇଁ ଗାଇଲ ମାନେ ରେକର୍ଡିଂ କଲା ବେଲକେ ସେ ବୁଝି ପାରସି ସଡନ୍। ନାହେଲେ ଆର୍ଟିଷ୍ଟ ସବୁ ଭଲ୍, ମୁଇଁ ଆର୍ଟିଷ୍ଟ ଖରାପ ଭଲ୍ ଭିତରେ ନାଇଁ ଯିବା। କାର ସାଙ୍ଗେ ମାନେ ମେଣ୍ଟାଲି ମ୍ୟାଚଅପ୍ ହେଇପାରସି, ସେ ଫଟାକ ନୁ ତୋର କଥା ବୁଝି ପାରସି, ଥରେ କହିଲେ ସେ ବଢ଼ିଆ କରି ଗାଇ ଦେସି ସାଙ୍ଗେ ସାଙ୍ଗେ, ତମର ଦୁଇ ଲୋକର ମ୍ୟାଚଅପ୍ କାର ସାଙ୍ଗେ ବଢ଼ିଆ ଆସି?
ତ ପ୍ରାୟ ଲୋକ ସାଙ୍ଗେ ହେସି, ବାକି ବେଶୀ ମତେ ବେଶୀ ମୋର୍ ଦିମାଗ ଲଗାବାର ନାଇଁ ପଡ଼େ, ଏନ୍ତା କିଛି ଲୋକ ଅଛନ୍। ଆଉ ମୁଇଁ ବହୁତ ଲୋକ ଇଏ କାମ
କରିଛେ। ତଥାପି କିଛି ଲୋକର ନା, ଯେନ୍ ମାନେ
କମଲେଶ ଦାସ ସାଙ୍ଗେ କଲେ ଗୋଟେ ଟୋଟାଲ ସେମାନେ ତାଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ କଟା ଚଟାଟା ମତେ କିଛି କରବାର ନାଇଁ ପଡ଼େ। ଉମା ଦାସ ସାଙ୍ଗେ କଲେ କରବାର ନାଇଁ ପଡ଼େ। ତାପରେ ମଣ୍ଟୁ ଚିଟିଆ ଗୋଟେ ବି ତାର ସାଙ୍ଗେ ବି କରବାର ନାଇଁ ପଡ଼େ।
ଯେ ଏବେ ବହୁତ ସିଙ୍ଗର ଜନ୍ମ ନେଲେନ।
ହଁ।
ଯାର୍ ନେ ଟଙ୍କା 5000 ହେଲା, ଆର୍ ଯାର୍ ଇଚ୍ଛା ହେଲା ସେ ସିଙ୍ଗର ବନି ଯାଉଛି। ସେ ସିଙ୍ଗର ମାନଙ୍କୁ ଯେତେବେଳେ ରେକର୍ଡିଂ ଆଏସନ୍, ଆର୍ ବାବୁ 1 2 3 4 ବୋଲେ ବି ସେ 4 ପଲେଇ ଯାଇଥିସି ନ, ଆର୍ ସେମାନେ ଗାଇ ବି ନାଇଁ ପାରନ୍। ସେନ୍ତା ଯେନ୍ ମାନେ ଇଚ୍ଛା ଶକ୍ତି ଧାରୀ ସିଙ୍ଗର ମାନଙ୍କୁ କେନ୍ତା ଟେକେଲ କରସି?
କରସି, ଏନ୍ତା ବି କିଛି ପିଲା ଆସନ୍, କାଉଣ୍ଟ ଦେବା ତ ଦୂରର କଥା ହେ। ଟୋଟାଲ ତାଲେ ନାଇଁ କମ୍। ବୋଲେ ୟାନି ଟେକ୍ନିକାଲି ଡେଭଲପ ହେଲାନ, ବୋଲେ ଆମ ସଫ୍ଟୱେରରେ କାଟିକି ସେଟାକେ ତାଲେ ପକାସୁ ଜବରଦସ୍ତି। ଟାଇମ୍ ଟିଚ୍ କରି କରି, ନା ତ କାଟିକରି ସେ ଜାଗାରେ ଠିକ୍
ମାନେ ସେନେ ଇଚ୍ଛା ଶକ୍ତି ନାଇଁ ଥିଲେ ବି ପ୍ରଫେସନ ଲାଗି କରବାକେ ଆଚ୍ଛା, ସେମାନଙ୍କୁ କେତେବେଳେ କୁହା ହେଇଛି ଯେ ଓ ବଢ଼ିଆ ଗାଇଲୁ ବୋ, ଏନ୍ତା ସେନ୍ତା ବୋଲିକିରି?
ହଁ, କରବାକେ ପଡେ। ହଁ, ତ ନାଇଁ, ଫାଇନାଲି ସେଟା ଭଲ୍ ବାହାରସି, ତ ଭଲ୍ ଗାଇଲୁ ବି କହିପାରୁ।
ଆଚ୍ଛା, ନାଇଁ, ଆଜିକାଲି କାଁ ହଉଛି କି ଯିଏ ନାଇଁ ଗାଇ ଜାନୁଛେ, ତାର ଅଟୋ ଟ୍ୟୁନ୍ ଟିକେ ପକେଇ ଦିଅ।
ନା, ଆଜିକାଲି ତ ସମ୍ବଲପୁରୀ ଟୋଟାଲ ଗୀତରେ ପଡୁଛି, କେନ୍ ଗୀତରେ ନାଇଁ ପଡବା?
ଭଲ୍ କରି। କାହିଁ ଲାଗି?
ଲୋକର କାନ ସେଟା ଅଭ୍ୟାସ ହେଇଗଲାନ, ଅଟୋ ଟ୍ୟୁନ୍ ନାଇଁ ହେଲା ଲୋକ ଆର୍ ଭଲ୍ ନାଇଁ ଲାଗବା, ପବ୍ଲିକ କେ ବି ଭଲ୍
ନାଇଁ, ମୁଇଁ ଆମେ ଯେତ୍କି ଫିଲ୍ କରିଛୁ, ଗୋଟେ ଅଟୋ ଟ୍ୟୁନ୍ ହେଲେ ହଁ, ନାଇଁ, ଆମେ ଯେତେ ଫିଲ୍ କରିଛୁ, ଅଟୋ ଟ୍ୟୁନ୍ ପଡ଼ିଗଲେ ଗୋଟେ ସିଙ୍ଗରର ଅରିଜିନାଲ ଭଏସଟା ମାନେ ଏଫେକ୍ଟ ହେସି।
ଗୀତ
ମାନେ ତାର ଅରିଜିନାଲ ଭଏସ ଲେଖେ ନାଇଁ ଲାଗେ। ବୋଇଲେ ସେନେ କାଣା, ମାନେ ଅଟୋ ଟ୍ୟୁନ୍ ଏତେ ଭାବରେ କାଁରି ପକଉଛନ୍? ଲୋକମାନଙ୍କ ଲାଗି ପକଉଛନ୍ କି ନିଜର ମାନେ ଦୁର୍ବଳତାକେ ଲୁଚାବାର ଲାଗି ପକଉଛନ୍?
ଅଟୋ ଟ୍ୟୁନ୍ ତ ପକଉଛୁ ସେଟା।
ନାଇଁ,
ମୁଇଁ ଯେନ୍ ଦିନ, ଶୁଣୁନ୍, ମୁଇଁ ଯେନ୍ ଦିନ ରେକର୍ଡିଂ କଲି, ତାର ଆଗରୁ ବି ପଡ଼ିଥିଲା ନ। ମୁଇଁ ମୋର୍ ମନେ ନାଇଁ ପକେଇ।
ହେଟା ନାଇଁ କହେବା। ବୋଇଲେ ଏବେ ଯେନ୍ ସିଙ୍ଗର ମାନେ ଆଏସନ୍, ପ୍ରଫେସନାଲ ସିଙ୍ଗର ମାନେ ଆଏସନ୍ କି ନୂଆ ସିଙ୍ଗର ମାନେ ଆଏସନ୍, ସେମାନେ ନିଜେ କହେସନ୍ ଯେ ଅଟୋ ଟ୍ୟୁନ୍ ପକେଇ ଦିଅ ବୋଲିକି?
ହଁ, ନିଜେ କହେସନ୍। ଆଉ କେତେ ଲୋକର ଅଛନ୍, ୟାନି ଗୋଟେ ଗାୟକୀ ଷ୍ଟାଇଲରେ ବି ହେସି। ଆମର ଡକ୍ଟର ଜିତେନ୍ଦ୍ର ହରପାଲ ଆଜ୍ଞାଙ୍କର ଭଏସରେ ଅଟୋ ଟ୍ୟୁନ୍ ନାଇଁ ପକାଯାଏ। ଆରୁ ଆମର କାଲିଦା, କାଲିଚରଣ ବାଗ ଅଛନ୍, ସେମାନେ ବି ତାଙ୍କର ଯେନ୍ ଗାଇବା ଷ୍ଟାଇଲଟା, ସେମାନଙ୍କର ଯେନ୍ ଷ୍ଟାଇଲଟା ଅଟୋ ଟ୍ୟୁନ୍ ସାଙ୍ଗେ ମ୍ୟାଚ୍ ନାଇଁ କରେ।
ଶତ୍ରୁଘ୍ନ ଲୋହାରୀ, ହଁ,
ଆଉ ଅଟୋ ଟ୍ୟୁନ୍ ନାଇଁ ପକାଲେ ଭଲ୍ ଲାଗ୍ସି।
ଫାର୍ଷ୍ଟ ଟାଇମ୍ ଯେବେ ତତେ ଦେଖିଥିଲି, ମତେ କ୍ୟୁଟ୍ ଲଭ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେବେ ତତେ ଦେଖିଥିଲି, ମତେ କ୍ୟୁଟ୍ ଲଭ୍ ହେଇଥିଲା। ଜାନିଥା, ଜାନିଥା ମୋର୍ ସୁନ୍ଦରୀ ରାନୀ, ମୁଇଁ ତ ସୁନ୍ଦର ରାଜା। ଲଭ୍ ଯୋଡ଼ି ହେବା କିସ୍ମତ ଲୋ, ହେଲେ ଦୁନିଆ ମାନୁଛନ୍ ଇଟା ସଜା। ଆମ ଲଭ୍ ଯୋଡ଼ି ବନେ କରିଗା, ଦୁନିଆକେ ବତେଇ ଦେମା ଲଭ୍‌ର ମଜା। ଇଟା କରୁ ଲୋ ବାଦା। ଯେବେ ଦୁଲହନ ହେଇ କରିଥିବୁ ଗା, ପଲେଇ ଆଇବା ଦୁଲ୍ହା ରାଜା।
ଆମେ ପାଖାପାଖି ବିଶିକେଶନ ଦୀପ କେତେଟା ଗୀତ ଆଜି ତକ୍ ରେକର୍ଡିଂ କରବେ?
ମୁଁ ତ ମନେ ନାଇନ, ହାରାହାରି 10,000 ଉପରେ ହେବାନ।
10,000 ଗୀତ ରେକର୍ଡିଂ?
ବେଶୀ ହେବାନ ବୋଧେ।
ବେଶୀ ହେବାନ। ମାନେ ବହୁତ କମ ସମୟ ଭିତରେ ଏତେ ଗୀତ ରେକର୍ଡିଂ ହେଇଛି।
ହଁ, ବହୁତ ରେକର୍ଡିଂ, ଇହାନେ ରେକର୍ଡିଂ। ଆଗ ମୁଇଁ ଯେତେବେଲେ ଆସିଷ୍ଟାଣ୍ଟ ଥିଲି, ଦେବୁଦା ସାଙ୍ଗେ ଥିଲି, ଆମେ ମାସକୁ ଚାରିଟା ଟ୍ରାକ୍ କରୁଥିଲୁ। 15 ଦିନ କାମ କରୁଥିଲୁ, 15 ଦିନ ରହୁଥିଲୁ। ଲେକିନ୍ ଏବେ ମାସକୁ 30ଟା ବି ଟ୍ରାକ୍ କରୁଛୁ।
ଯେ ରେକର୍ଡିଂ ସାଙ୍ଗେ ମଝିରେ ମଝିରେ ମ୍ୟାନେଜରିଂ କାମ ବି ହେସି ଘାଏ ଘାଏ। ଇଆଡ଼େ ରେକର୍ଡିଂ ଚାଲୁଥିବା, ସେ ଆନିକରି 5000 ଧରେଇ ଦଉଥିବା, ସେଟା ଟେବୁଲ ତଲେ ରଖି ଦିଆ ହଉଥିବା।
ହଁ, ସେଟା କରବାର ପଡୁସି।
ହଁ, ଫେର୍ ବାହାରକେ ଆସିକରି ପେମେଣ୍ଟ ଦିଆ ପଡସି ହ୍ୟାଣ୍ଡସ୍ ମାନକୁ, ତୁଇ ଏତ୍କି ନେ, ତୁଇ ଏତ୍କି ନେ। ଏ ସବୁ ମ୍ୟାନେଜ କେନ୍ତା ହେସି? ମାନେ ଗୋଟେ ରେକର୍ଡିଷ୍ଟର ଦିମାଗ ମାନେ ପିଓରଲି ଗୋଟେ ଇଟା କ୍ରିଏଟିଭିଟି ଆଏ। ସେ କ୍ରିଏଟିଭିଟି ଭିତରେ ଇ ମ୍ୟାନେଜରିଂ ଫେର୍ ଷ୍ଟାଇଲ କେନ୍ତା କେତେ ମ୍ୟାନେଜ କରି ହେସି?
କରି ହେସି, କରବାର ପଡସି। ଆମର ଦିଲୀପ ଦା ନାଇଁ ଥିଲେ ମୁଇଁ କରସି। ତାପରେ ନାଇଁ ଥିଲେ ମୁଇଁ କରସି। ପେମେଣ୍ଟ ଫେମେଣ୍ଟ ସମକେ ରଖିକରି ହ୍ୟାଣ୍ଡସ୍ ପେମେଣ୍ଟ ଦେସି, ଷ୍ଟୁଡିଓ ପେମେଣ୍ଟ ଯେନ୍ଟା ହେଲା ରଖିଦେସି।
ଏନ୍ତା ଷ୍ଟୁଡିଓରେ ଥରେ ରେକର୍ଡିଂ ହେଲା ବେଲକେ କେବେ ହେନ୍ତା ଯେ ଜଣଙ୍କର ରେକର୍ଡିଂ ଚାଲିଛେ, ଆଉ ଜଣଙ୍କର ରେକର୍ଡିଂ ନାଇଁ ହେଇପାରି, ସେ ବହୁତ ଦିନ ଅପେକ୍ଷା କରିଥିବା, ବୋଇଲେ ଆସିକିରି ତୁ ତୁ ମେ ମେ ହେନ୍ତା ଝଗଡ଼ା କେବେ ହେଇଛେ?
ନାଇଁ, ହେଇଛେ ହେନ୍ତା। ହେନ୍ତା ହେଇଛେ। ହଁ। ପ୍ରୋବ୍ଲେମ୍ ହେଇଯାଏସି, କାମ ଭିଡ଼ ବଶତଃ ଦେଇ ନାଇଁ ହେଲେ, କେତେ ଲୋକର କାମ ରହିଯାଇଥିସି, ଆସିକରି ହଡ଼ବଡ଼ାସନ୍ ବି, କିଛିଟା କଥା ଶୁଣାସନ୍ ବି। ଆମେ ଶୁଣସୁଁ, ଯେହେତୁ ଆମେ ନାଇଁ କରିପାରେ ତ ଶୁଣସୁଁ ସେ କଥା।
କିଛି ରିଆକ୍ସନ୍ ନାଇଁ କରି କେବେ?
ନାଇଁ, ନାଇଁ।
ମାନେ କେବେ ମାର ଧର, କାହାକେ ହାତା ହୁତି ନାଇଁ?
କେବେ ନାଇଁ।
କେବେ ନାଇଁ। ନା, କେନ୍ ଗୀତ, ମାନେ ବିଶିକେଶନ ଦୀପଙ୍କୁ ପର୍ସନାଲି ଯଦି ପଚରାମା ଆମେ, କେନ୍ ଗୀତକେ ବେଶୀ ପସନ୍ଦ ଲାଗ୍ସି? ରୋମାଣ୍ଟିକ ଗୀତ କି ଧୁମ ଧଡ଼ାକା ଗୀତ କି ଏକବାରି ସ୍ଲୋ ଗୀତ କି ପେଥୋସ୍ ଗୀତ, କେନ୍ଟାକେ ବେଶୀ ପସନ୍ଦ ଲାଗ୍ସି?
ମତେ ପ୍ରାୟ ଟୋଟାଲ ସମ୍ବଲପୁରୀ ଗୀତଟା, ଓଡ଼ିଆ ଗୀତ ବି, ସବୁ ଗୀତ।
ନାଇଁ, ହେଲେ ବି ମ୍ୟୁଜିକଟା ହିଁ, ହଁ, ମ୍ୟୁଜିକ ଜଣଙ୍କର ଗୋଟେ ସ୍ପେଶାଲାଇଜେସନ ଥିସି।
ଛୋଟ ବେଲୁ ପୁରା ଏଇ ମ୍ୟୁଜିକ୍ ଥି ହିଁ ମୋର ଜୀବନ ପଲେଇ ଯାଏ। ପୁରା ମ୍ୟୁଜିକ୍ ଥି ହିଁ ପୁରା ସବୁବେଲେ ଗୀତ ଶୁଣୁଥିଲି, 24 ଘଣ୍ଟା ଗୀତ ଶୁନେ। ବହୁତ ଗୀତ ଶୁନେ।
ନାଇଁ, ତଥାପି ବି ସ୍ପେଶାଲାଇଜେସନ ଯେ କେନ୍ ଗୀତକେ ବେଶୀ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ସମକୁ, କିନ୍ତୁ ବେଶୀ ଭଲ୍ ଲାଗବାର ଥରେ ବି ଗୋଟେ ଥିସି। ମାନେ ରୋମାଣ୍ଟିକ ଗୀତ ବେଶୀ ଭଲ୍ ଲାଗ୍ସି କି ଧୁମ ଧଡ଼ାକା ଗୀତ କି ସ୍ଲୋ ଗୀତ, କେନ୍ଥିରେ ବେଶୀ ବେଶୀ ଚଏସ୍, ବାରମ୍ବାର ଶୁନବାର୍ ଲାଗି ଇଚ୍ଛା ଲାଗ୍ସି କେନ୍ଟା?
ଏହାନି ଜେନେରେସନ୍ ଗୀତ ଶୁଣବାର୍ ଲାଗି ଭଲ୍ ଲାଗ୍ସି। ମତେ ଗୋଟେ ଯେତେବେଲେ ରେକର୍ଡ଼ିଷ୍ଟ ନାଇଁ ଥିଲି, ମୁଇଁ ଗୀତ ବେଶୀ ଶୁଣୁଥିଲି ଆର୍ ମୁଇଁ ବେଶୀ ଉମାଦାର ଗୀତ ଶୁଣୁଥିଲି। ଆଉ ତାଙ୍କର ଫିଲ୍ ମାଇ ଲଭ୍ ଗୀତଟା ମୋର ପୁରା ଫେଭରେଟ୍।
ହଁ, ଏଟା ତ କହୁଛି।
ମୁଇଁ ବହୁତ ଜାଗାରେ ଗାଇଛେଁ ବି ସେ।
ହଁ, ଆଚ୍ଛା, ଏବେ ବଢ଼ିଆ କଥାଟେ ଆସିଲା ଯେ ଫିଲ୍ ମାଇ ଲଭ୍ କେ ବହୁତ କିଛି, ମାନେ ଆମେ ତ ଏଇଟା ନୂଆ ରୂପଟେ ମୁଇଁ ଆଜି ଜାଣିଲି ଯେ ବିଶିକେଶନ ଦୀପ ଗୀତ ବି ଗାଇସନ୍ ବୋଲିକିରି। ତ ଆମେ ହଁ, ମାନେ ଗୁନଗୁନାସନ୍ ବୋଲିକିରି।
ଗୀତ ଗେସି ବୋଲେ।
ହୁଏତ ଇ ସିଙ୍ଗର ନା ବାଥରୁମ୍ ସିଙ୍ଗର ତ ହେଇପାରମା। ତ ଆମେ ଏବେ ବିଶିକେଶନ ଦୀପଙ୍କନୁ ଟିକେ ଗୁନଗୁନାମା, ଫିଲ୍ ମାଇ ଲଭ୍ ଗୀତଟା ଟିକେ ଗୁନଗୁନାମା।
ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର୍ ଚାନ୍ଦିନୀ, ମୁଇଁ ଦିବାନା, I love you ରେ ସଜନୀ।
Feel my love, feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ, ମୁଇଁ ଦିବାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋର୍ ଚାନ୍ଦିନୀ, ମୁଇଁ ଦିବାନା, I love you ରେ ସଜନୀ।
ତ ଯେତେବେଲେ ଆଗ ଢୋଲ ବଜାଉଥିଲୁ, ଏବେ ରେକର୍ଡ଼ିଷ୍ଟ ହେଇଗଲୁନ, କିନ୍ତୁ ଆଗ ଯେତେବେଳେ ଢୋଲ ବଜାଉଥିଲୁ ସେତେବେଳେ କଳାକାର ଥିଲୁ ବୋଲେ ଏବେ ରେକର୍ଡ଼ିଂ କଲା ବେଲକେ ଅନ୍ୟମାନେ ଯେତେବେଳେ ଢୋଲ ବଜାସନ୍, ସେତେବେଳେ ନିଜର ଇଚ୍ଛା ଗୋଟେ ନା ହେତା ଯେ ମୁଇଁ ବି ଟିକେ ବଜେଇ ଦେତି କାଁ କି ମୁଇଁ ମିସ୍ କରୁଛେଁ ସେ ଜିନିଷ, କେନ୍ତା କେବେ ଫିଲ୍ ହେଇଛି?
ନାଇଁ, ଫିଲ୍ ନାଇଁ ହୁଏ ଏଥିର୍ ଲାଗି ଯେ ଛୋଟ ବେଲୁ ମୁଇଁ ଆର୍ଟ ଲାଇନ୍ରେ ହିଁ, କଲା ଲାଇନ୍ରେ କି ମ୍ୟୁଜିକ୍ ଲାଇନ୍ରେ ହିଁ କିଛି କରବି ବୋଲି ମୋର ପୁରା ସିକ୍ସ ସେନ୍ସ ଥିଲା। ଆଉ ଆଜି କଲି ବି, ଭଗବାନଙ୍କର ଆଶୀର୍ବାଦ କଲି। ତ ସେଇଠି ଅଛେ ତେଲ ବୋଲିକି ମୋତେ ଢୋଲ ବଜଉଥିଲେ ବୋଲି ମିସ୍ ନାଇଁ ଲାଗେ, ଢୋଲ ଛାଡ଼ିଦେଲି ବୋଲି ମିସ୍ ନାଇଁ ଲାଗେ, କାହିଁକି ସେଇ ଜାଗାରେ ହିଁ ମୁଇଁ ଅଛେନ୍ ତେଲ, ଅଲଗା ଜାଗା କେ ନାଇଁ ଯାଇ, ସେ ଲାଇନ୍ରୁ ବାହାରି ନାଇଁ ଯାଇ, ମୁଇଁ ସେନୁ ଅଛେନ୍ ତେଲ। ତ ସେଥିର୍ଲାଗି ମିସ୍ ନାଇଁ ଲାଗେ। ଫେର୍ ବି ରିହର୍ସାଲ୍ ଦେଖିଲା ବେଲେ ଟିକେ ଫ୍ରି ହେଲା, ସେଇଟା ଆମର ପିଣ୍ଟୁ ଦା ମାନେ, ବିଶୁ ଦା ମାନେ ସବୁ ବଜଉଥିସନ୍ ବୋଲେ ଗଲେ କେତେବେଳେ ଟିକେ ସଉକ ଲାଗିଲା।
ବଜେଇ।
ହଁ, ରିହର୍ସାଲ୍ ବେଲେ।
ହଁ। ତ ଏବେ ଯେହେତୁ ଏବେ ପଶ୍ଚିମ ଓଡ଼ିଶାରେ ୟୁଟ୍ୟୁବ୍ ବହୁତ ଚାଲିଛେ, ଡେଲି ବହୁତ ବହୁତ କଳାକାର, ନୂଆ କଳାକାର, ପୁରୁଣା କଳାକାର ସମସ୍ତେ ଆଉଛନ୍। ଏବେ ସମସ୍ତେ ବି କହେସନ୍ ଯେ ବିସି ମାନେ ବହୁତ ଗୀତରେ ଆମେ ଶୁଣସୁଁ, ଆଜିକାଲି ଯେନ୍ ଧାରା ଚାଲିଛେ, ଯେତେକି ରେକର୍ଡ଼ିଂ ହେଇଛେ ଆର୍ ଆର୍ ଷ୍ଟୁଡ଼ିଓ, ରେକର୍ଡ଼ିଷ୍ଟ ବିସି ଦାଦା, ଏନ୍ତା ଯେନ୍ କହେସନ୍, ସେଥିରେ କିଛି ନିଜର ଭିତରେ ଗୋଟେ ଗର୍ବ ଅନୁଭବ ନା ଆସେ ଯେ ମୁଇଁ ହଁ ଗୋଟେ ଏତ୍କି ନା ହେଇଗଲା ନ ମନେ ବାଜୁଛି?
ନାଇଁ, ନାଇଁ ଆସେ ଏନ୍ତା କିଛି।
କେବେ ନା ଆସେ?
କାଇଁ ଖୁସି ଲାଗ୍ସି। ଖୁସି ଲାଗ୍ସି, ହଁ। ବାକି ଗର୍ବ କେବେ ନାଇଁ ଆସେ ଆରୁ ଭଗବାନଙ୍କର ନାଇଁ ଆସୁ ବି।
ତ ବହୁତ ବଢ଼ିଆ ସୁନ୍ଦର କଥା କହିଲେ ବିଶିକେଶନ ଦୀପ। ଆମେ କଥା ଲାଗୁଥିଲା ଫାର୍ଷ୍ଟ ଟାଇମ୍ ଲାଗି ଖୁଲମ ଖୁଲା କାର୍ଯ୍ୟକ୍ରମରେ ଗୋଟେ ଟେକ୍ନିସିଆନକୁ ନେଇକିରି, କାହିଁକି ଏମାନଙ୍କର ଅବଦାନରେ ଆପଣମାନେ ବଢ଼ିଆ ଗୀତ ଶୁଣି ପାରୁଛନ୍, ଦେଖିପାରୁଛନ୍। ତ ଆଜି ଆମେ ଖୁଲମ ଖୁଲାରେ ଏତ୍କି କଥା, ବହୁତ କଥା ଲାଗଲା, ଦିଲ ଖୋଲିକିରି ବହୁତ କ୍ୱେଶ୍ଚନ୍ ବି ପଚରାଲା, ସେ ତାର ଆନ୍ସର୍ ବି ଦେଲେ। ଆଉ ଗୋଟେ ନୂଆ ଏପିସୋଡ଼ର ଖୁଲମ ଖୁଲାର ଗୋଟେ ନୂଆ ଅତିଥିଙ୍କୁ ନେଇକିରି ଆମେ ଆସ୍ମା। ତ ଇ କାର୍ଯ୍ୟକ୍ରମକେ ଆଜି ଇନେ ରଖୁଛୁ। ଜୁହାର।